ବ୍ରାଜିଲର ରାଷ୍ଟ୍ରପତି ବୋଲସୋନାରୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ପ୍ରଶଂସା କରିଛନ୍ତି। ଆଉ ଏ ପ୍ରଶଂସା କରିବା ଭିତରେ ସେ ରାମାୟଣକୁ ବି ସାମିଲ କରିଛନ୍ତି ଏବଂ ରାମାୟଣକୁ ସାମିଲ କରି ସେ ମୋଦିଙ୍କୁ ସଙ୍କଟ ମୋଚକ ହନୁମାନ ସହ ତୁଳନା କରିଛନ୍ତି। ସମଗ୍ର ବିଶ୍ୱ ଏବେ କରୋନା ସଙ୍କଟରେ ଯୁଝୁଛି। କରୋନାକୁ ମୁକାବିଲା କରିବା ପାଇଁ ବିଶ୍ୱର ଅନେକ ରାଷ୍ଟ୍ର ପରସ୍ପର ସହିତ ଯୋଗାଯୋଗ ରହୁଛନ୍ତି। ଆଉ ଏମିତି ବେଳେ ଭାରତକୁ ଓ ଭାରତର ସାହାଯ୍ୟକୁ ଅନେକ ରାଷ୍ଟ୍ର ଅନେଇ ବସିଛନ୍ତି। ଭାରତ ମଧ୍ୟ ନିଜ ସାମର୍ଥ୍ୟ ଅନୁସାରେ ବିଶ୍ୱର ଅନେକ ରାଷ୍ଟ୍ରକୁ ସାହାଯ୍ୟର ହାତ ବଢ଼ାଇଛି। ନିଜେ କରୋନା ସଙ୍କଟରେ ଯୁଝିବା ସହ ଭାରତ ଅନ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଉନାହିଁ। ଏ ଭିତରେ ବ୍ରାଜିଲ ମଧ୍ୟ କରୋନା ସଙ୍କଟରୁ ନିଜ ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତରୁ ସାହାଯ୍ୟ ଚାହିଁଥିଲା ଏବଂ ଭାରତ ସରକାରଙ୍କୁ ଚିଠି ମଧ୍ୟ ଲେଖିଥିଲା, ଯେଉଁଥିରେ ଅନ୍ୟାନ୍ୟ ସାମଗ୍ରୀ ସହ ଖାସ୍ କରି ମେଡ଼ିକାଲ କିଟ୍ ଓ ମେଡ଼ିକାଲ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଭାରତ ସରକାରଙ୍କୁ ଅନୁରୋଧ କରିଥିଲା। ତଦନୁଯାୟୀ ଭାରତ ସରକାର ମଧ୍ୟ ହାତ ଖୋଲି ସାହାଯ୍ୟ କରିଥିଲେ ବ୍ରାଜିଲକୁ। ତେବେ ବ୍ରାଜିଲରେ ଭାରତର ଏହି ସାହାଯ୍ୟ ଭୁଲି ନାହାନ୍ତି ବ୍ରାଜିଲର ରାଷ୍ଟ୍ରପତି ବୋଲସୋନାରୋ। ଏଥିମଧ୍ୟରେ ବୋଲସୋନାରୋଙ୍କ ଏକ ଚିଠି ସମସ୍ତଙ୍କ ସାମ୍ନାକୁ ଆସିଛି, ଯେଉଁଠି ସେ ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଚିଠିରେ ଲେଖିଛନ୍ତି, ମୋଦି ହେଉଛନ୍ତି ବ୍ରାଜିଲ ପାଇଁ ସଙ୍କଟ ମୋଚକ ହନୁମାନ। ରାମାୟଣରେ ଯେମିତି ରାମଙ୍କର ଭାଇ ଲକ୍ଷ୍ମଣଙ୍କ ଜୀବନ ବଞ୍ଚେଇବା ପାଇଁ ହନୁମାନ ପ୍ରୟାସ କରିଥିଲେ, ଠିକ୍ ସେମିତି ମୋଦି ଆଜି ବ୍ରାଜିଲର ପ୍ରତ୍ୟେକ ଅଧିବାସୀଙ୍କୁ ବଞ୍ଚେଇବା ପାଇଁ ଯଥାସମ୍ଭବ ସାହାଯ୍ୟ କରିଛନ୍ତି। ଏଠାରେ ସୂଚନା ଥାଉ କି, ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଟାଲୀ ଭଳି ରାଷ୍ଟ୍ର ମଧ୍ୟ ଏବେ କରୋନା ପ୍ରଭାବରୁ ମୁକୁଳୁ ନାହାନ୍ତି। ଦିନକୁ ଦିନ ଏହି ଦେଶମାନଙ୍କରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆଉ ଏ ଭିତରେ ବିକଳ ହୋଇ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପାଇଁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଭାରତର ସାହାଯ୍ୟ ମାଗିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି, ବିଶ୍ୱଗୁରୁ ଭାରତ ଏହି ସଙ୍କଟ ସମୟରେ ନା କେବଳ ନିଜ ନାଗରିକଙ୍କୁ ଧ୍ୟାନ ଦେଉଛି, ବରଂ ଅନ୍ୟ ରାଷ୍ଟ୍ରର ଅଧିବାସୀମାନଙ୍କ ପାଇଁ ବି ଦେବତୁଲ୍ୟ ପାଲଟି ଯାଇଛି।